ଜାଗାବାଡ଼ିକୁ ନେଇ ଗର୍ଭବତୀ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ। ସରକାର ମାକୁ ସମ୍ମାନର ନାରା ଦେଉଥିବା ବେଳେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଗଡ଼ିଆଳି ପଞ୍ଚାୟତ କାକୁଡ଼ି ଗଡ଼ିଆ ଗ୍ରାମରେ ଏକ ନିନ୍ଦନୀୟ ଘଟଣା ଘଟିଛି, ଯାହା ବର୍ତ୍ତମାନ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, କିଛି ଦିନ ଆଗରୁ ଜାଗାବାଡ଼ିକୁ ନେଇ ଉଭୟ ତରଫରୁ କଥା କଟାକଟି ହୋଇଥିଲା। କାକୁଡ଼ି ଗଡ଼ିଆ ଗ୍ରାମର ଭୀମ ବସ୍ତିଆଙ୍କ ଖଳାବାଡ଼ିରେ ପଶି ଅଶୋକ ବସ୍ତିଆ ଓ ତାଙ୍କ ସମସ୍ତ ଭାଇ ବିଦ୍ୟାଧର, ରାଜକିଶୋର, ଦୁଶାସନ, ଦୁର୍ଯ୍ୟୋଧନ, ଅଜିତ ଓ ଅଲେଖ ଏ ସମସ୍ତେ ଘରେ ପଶି ଭୀମ ବସ୍ତିଆଙ୍କ ବୋହୂ ବା କୃଷ୍ଣ ବସ୍ତିଆଙ୍କ ସ୍ତ୍ରୀ ମିନତୀ ବସ୍ତିଆଙ୍କୁ ମାଡ଼ ମାରିବା ସାଙ୍ଗକୁ ତାଙ୍କ ମଙ୍ଗଳସୂତ୍ର ଛିଡ଼ାଇବା ଏବଂ ପେଟକୁ ଗୋଇଠା ମାରିବା ସହ ଲୁଗା ବ୍ଲାଉଜ ଚିରିବା ଓ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ମାରିବା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ମିନତୀଲତା ବସ୍ତିଆ ଗର୍ଭବତୀ ଥିବା ଜାଣିପାରି ତାଙ୍କ ପେଟକୁ ଗୋଇଠା ମାରିବା କଥା ଏକ ଦୁଃଖର ବିଷୟ ପାଲଟିଛି। ତେବେ ତା ପରଦିନ ମିନତୀ ଭଦ୍ରକ ମେଡିକାଲରେ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇଥିଲେ, କାରଣ ପେଟର ଯନ୍ତ୍ରଣା ସେ ସହିପାରିନଥିଲେ। 26 ତାରିଖ ରାତି 8 ଘଟିକା ସମୟରେ ମିନତୀ ଗୋରୁଙ୍କ ଲାଗି କୁଟା ଛଣ ଆଣିବା ପାଇଁ ପାଖ ବାଡ଼ିକୁ ଯାଇଥିବା ସମୟରେ ମଦ୍ୟପାନ କରି ଅଶୋକ ବସ୍ତିଆ ଓ ତାଙ୍କ ଭାଇମାନେ ଖରାପ ଭାଷାରେ ଗାଳିଗୁଲଜ କରି ମିନତୀକୁ ଆକ୍ରମଣ କରିଥିଲେ। ସ୍ୱାମୀ କୃଷ୍ଣ ଓ ଦେଢ଼ଶୁର ଜଗନ୍ନାଥ ଘରେ ନଥିବାର ସୁଯୋଗ ନେଇ ଏ ଘଟଣା ଘଟାଇବା ଆଉ ଏକ ଦୁଃଖର ବିଷୟ ପାଲଟିଛି। ତେବେ ଏ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସାଙ୍ଗକୁ ଛି ଛାକର ଶୁଣିବାକୁ ମିଳୁଛି। କୃଷ୍ଣ ଓ ବଡ଼ ଭାଇ ଜଗନ୍ନାଥ ଦୁଇ ଭାଇ ଧୂସରି ଥାନାରେ ଏତଲା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ପ୍ରଶାସନ ଜାଣିଶୁଣି ଘଣ୍ଟ ଘୋଡ଼ାଉ ନାହିଁ ତ ବୋଲି ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
କ'ଣ?
ମିନତୀଲତା ବସନ୍ତିଆ।
ମିନତୀଲତା ବସନ୍ତିଆ। କ'ଣ ହେଇଥିଲା ସେଦିନ ଘଟଣା ଆଜ୍ଞା?
ସାର୍, ମୁଁ ଯାଇଥିଲି ଛଣ ଆଣିବାକୁ ଖଳାକୁ।
ହୁଁ ହୁଁ।
ଛଣ ଆଣି ଦେଖିଲା, ଛଣ ଆଣିବା ପାଇଁ ଯାଇଥିଲି ସାର୍, ଦେଖିଲା ବେଳକୁ ବହୁତ ଗାଳି ଗୁଲଜ କରିଛନ୍ତି। ଗାଳି ଗୁଲଜ ସହିତ ସାର୍ ମୁଁ ଯେମିତି ପ୍ରତିବାଦ କଲି ସେଠୁ, କାହିଁକି ତମେ ଏମିତି ଗାଳି ଗୁଲଜ କରୁଛ କି ଭଲ ମନ୍ଦ କରୁଛ? ସାର୍ ସେ ବାଡ଼ ଉପାଡ଼ି ଦେଲେ। ବାଡ଼ ଉପାଡ଼ି ଦେଇ କହିଲେ, ଆମେ ବାଡ଼ ଉପାଡ଼ି ଦେଉଛୁ ଯେ ଆମର କ'ଣ କରିବ? କିନ୍ତୁ ମୋ ସ୍ୱାମୀ କି ମୋ ଦେଢ଼ଶୁର କେହି ନଥିଲେ ଘରେ। ଘରେ ନଥିଲା ବେଳେ ମୋ ଶ୍ୱଶୁର, ମୋ ଶାଶୁ, ଆମେ ଏମିତି କି ସମସ୍ତେ ସେଠି ଯାଇକି ଠିଆ ହେଇଥିଲେ, ଇଏ କରିଥିଲେ। କିନ୍ତୁ ସେଠି ମୋତେ ସେ ଟଣା ଘୋଷରା କରି ମାଡ଼ ମାରି ବାଡ଼ିରେ ବି ପିଟିଲେ। ଆଉ ହେଉଛି ମୋ ଚୁଟିକି ଛାଡ଼ି ମୋ ମଙ୍ଗଳସୂତ୍ର ଛିଣ୍ଡେଇକି ନେଇଗଲେ, ମୋ ଶାଢ଼ୀ ଚିରିଦେଲେ, ମୋ ବ୍ଲାଉଜ ବି ଚିରିଦେଲେ। ଏମିତି କରି ମୋତେ ବହୁତ ଗାଳି ଗୁଲଜ କଲେ।
ଆପଣ ଗର୍ଭବତୀ ମହିଳା?
ସାର୍, ମୁଁ ଗର୍ଭବତୀ ମହିଳା ସାର୍, 5 ମାସ ଗର୍ଭ ମୋ ପେଟରେ ଅଛି।
ଆପଣ ପେଟକୁ କ'ଣ କଲେ ସେମାନେ? ଗୋଇଠା ବି ମାରିଲେ?
ଗୋଇଠା ମାରିଲେ, ବାଡ଼ିରେ ପିଟିଲେ।
ହୁଁ ହୁଁ
ବାଡ଼ିରେ ପିଟି ଗୋଇଠା ମାରି ସାର୍ ମୋ ମଙ୍ଗଳସୂତ୍ର ଛିଡ଼େଇ ନେଲେ। ଛିଡ଼େଇ ନେଇ ସାରିଲା ପରେ ଗାଳି ବି ମଧ୍ୟ ଦେଲେ।
ହୁଁ ହୁଁ ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ୟାର ଚାହୁଁଛି ମୁଁ ନ୍ୟାୟ ପାଇବା ଦରକାର।
ଆଚ୍ଛା, ହଉ, ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ?
ଆଜ୍ଞା, କୃଷ୍ଣ ବସନ୍ତିଆ।
କୃଷ୍ଣ ବସନ୍ତିଆ।
ଆଜ୍ଞା।
ଆଚ୍ଛା ଆଜ୍ଞା, କ'ଣ ହେଇଥିଲା ସେଦିନ କାହାଣୀ? କେତେ ତାରିଖ ଥିଲା?
26 ତାରିଖ ଦିନ ରାତ୍ର 8 ଘଟିକା ସମୟରେ ଆମେ କେହି ଘରେ ନଥିଲୁ।
ହୁଁ
ମୋ ସ୍ତ୍ରୀ ଯାଇଥିଲେ ଛଣ ଆଣିବା ପାଇଁ, ଆମ ଗୁରୁଙ୍କ ପାଖରେ ପଡ଼ିବ। ସେଠି ଗଲାବେଳକୁ ଅସଭ୍ୟ ଭାଷାରେ ଅଶୋକ ବସନ୍ତିଆ ଆଉ ଦୁର୍ଯ୍ୟୋଧନ ବସନ୍ତିଆ, ଅଲେଖ ବସନ୍ତିଆ, ବିଦ୍ୟାଧର ବସନ୍ତିଆ ଆଉ ରାଜକିଶୋର ବସନ୍ତିଆ, 7 ଜଣ ମିଶି ଅସଭ୍ୟ ଭାଷାରେ ଗାଳିମନ୍ଦ କରୁଥିଲେ। ମୋ ସ୍ତ୍ରୀ ତ ସ୍ୱାମୀ ନାହିଁ, ତୁ ଏଠି କଥା କିଏ କହିବୁ? ମୋ ସ୍ତ୍ରୀ କହିଲା ତାଙ୍କୁ, ମୋ ସ୍ୱାମୀ ନଥିଲେ ଏ ଜାଗାରେ ମୋର କ'ଣ ଅଧିକାର ନାହିଁ? ମୁଁ କ'ଣ ମୋ ସ୍ୱାମୀଙ୍କ ଜାଗା ହେଲେ ଏଟା କ'ଣ ମୋ ଜାଗା ନୁହଁ? ସେଠୁ ବାଡ଼ ଉପାଡ଼ି ଦେଲେ, ଅସଭ୍ୟ ଭାଷାରେ ଗାଳିମନ୍ଦ କରି ବାଡ଼ ଉପାଡ଼ି ଦେଲେ। କହିଲେ, ବେଧି, ତୁ ଏଠି କାହିଁ କଥା କହିବୁ? ମୋ ସ୍ୱାମୀ ପ୍ରତିରୋଧ କରିବାରୁ ମୋ ସ୍ତ୍ରୀ ସେ ବାଡ଼ ଉପାଡ଼ିକି, ମୋ ସ୍ତ୍ରୀ ଗର୍ଭବତୀ ମହିଳା ଅଛନ୍ତି ବର୍ତ୍ତମାନ, ସେ ବାଡ଼ ଉପାଡ଼ିକି ସେ ବାଡ଼ିରେ ହେଉଛି ପିଟିଛନ୍ତି ପେଟକୁ। ଆମେ 26 ତାରିଖ ଦିନ ରାତି 8ଟାରେ ଯାଇଥିଲୁ ଥାନାକୁ। କେସ୍ ଦେଇ ଆସିଲା ପରେ ମଧ୍ୟ ପ୍ରଶାସନ ୟାର କିଛି ବିଚାର କରୁନାହିଁ। ସେଦିନ ସେ ବାଡ଼ିର ପିଟିବା ସହିତ ଗୋଇଠା ବି ମାରିଛନ୍ତି ତା ପେଟକୁ, ଆଉ ସେ ଅଶୋକ ବସନ୍ତିଆ ସହ ତା ସାଥୀମାନେ। ଆଉ ସାର୍, ପ୍ରଶାସନ ୟାର ଯଦି କିଛି ବିଚାର ନ କରିବ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ଆମେ ସାର୍ ବହୁତ ଭୟଭୀତ ଅଛୁ। ରାତିରେ ଦରକାର ପଡ଼ିଲେ ସେ ଆମକୁ ମାରି ଦେଇପାରନ୍ତି, କାହିଁକିନା ସେ ଧନୀଶାଳୀ ଲୋକ, ତାଙ୍କ ପାଖରେ ପଇସା ଅଛି। ସେ ବି ଗାଳି ମନ୍ଦ କରୁଛନ୍ତି, ପୁଲିସ ମୋର ବାଳ ଉପାଡ଼ିବ, ମୁଁ ପଇସା ଫୋପାଡ଼ିବି।
ଆଚ୍ଛା, ଓକେ।
ଜଗନ୍ନାଥ ବସନ୍ତିଆ।
ଜଗନ୍ନାଥ ବସନ୍ତିଆ।
ଆଜ୍ଞା।
ଆଜ୍ଞା, କ'ଣ ହେଇଥିଲା ସେଦିନ ରାତିରେ ଘଟଣା?
26 ତାରିଖ ରାତି 8 ଘଟିକା ସମୟରେ ଆମେ ଘରେ ନଥିଲା ବେଳେ କେହି ଅଶୋକ ବସନ୍ତିଆ ତାଙ୍କ ସାଥୀମାନଙ୍କୁ ଧରି, ଭାଇ ବାପୁଙ୍କୁ ଧରି ସେଠି ଯେଉଁ ଦୁର୍ମମ କାଣ୍ଡ କୃତି କରିଦେଲେ, ସେଥିପାଇଁ ଆମେ ଦୁଃଖିତ। ପ୍ରଶାସନଙ୍କ ପାଖରେ ଯେଉଁ ଏଫଆଇଆର୍ ଦେଇଥିଲୁ, ସେ ଏଫଆଇଆର୍ କପି ପ୍ରଶାସନ କୌଣସି ମୋତେ ବୁଝିପାରୁନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ବଡ଼ ଦୁଃଖିତ। ଏବଂ ଗୋଇଠା ମାରିଥିଲେ, ସିଏ ବି ଯନ୍ତ୍ରଣାର ଅନୁଭବ ବହୁତ କିଛି କରିଛି। ମେଡ଼ିକାଲର ସାର୍ଟିଫିକେଟ୍ ବି କରି ହେଇଛି, ମେଡ଼ିକାଲରେ ବି ବେଡ଼୍ରେ ଗୋଟେ ଦିନ ପଡ଼ିଥିଲେ। ଆଉ ଏଥିସହିତ ଆମେ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ବି ସେମାନେ କିଛି କୌଣସି ପଦକ୍ଷେପ ନେଇପାରୁନାହାନ୍ତି। କାହା ସାହାଯ୍ୟରେ ସେମାନେ କାହା ସାହାଯ୍ୟରେ ଏପରି କରୁଛନ୍ତି? କୌଣସି ଚାପ ପୋଲିସ ବାଲାଙ୍କ ଉପରେ ପଡ଼ିଛି, ସେମାନେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ଅର୍ଥବଳ ଏବଂ ଆମର ବାହୁବଳ ତା ପାଖରେ ବି ବହୁତ ଅଛି।
ଆଚ୍ଛା, ହଉ।
ହେଇଛି, ସେଥିପାଇଁ ଆମେ ବି ଭୟଭୀତ ହେଇ ରହିଛୁ। ଏଥିପାଇଁ ପ୍ରଶାସନ ଆମକୁ ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆଚ୍ଛା।
ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।